ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ କେତିକୀଶ୍ୱର ପ୍ରାଙ୍ଗଣରେ। ଆପଣ ଜାଣିଥିବେ, ଏ ଜାଗା ବହୁତ ସୁନାମ ଅର୍ଜନ କରିଛି। ଏଠିକାର ସବୁବେଳ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ଆଜି ଯେହେତୁ ଭାଗବତ ପରାୟଣ ହେଉଛି, ଏଠି ଅନେକ ସାରା ଭକ୍ତମାନେ ଆସିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖୁଥିବେ, ମୋ ପାଖରେ କାଳିଆ ବି ଅଛନ୍ତି, ଏଠି ବି କାଳିଆ ଅଛନ୍ତି। ସେଇ ମହାପ୍ରଭୁଙ୍କ ନାଁରେ, ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଭାଗବତ ପରାୟଣ ହେଇ ଆସୁଛି। କେତିକ୍‌ଶ୍ୱର ଭାଇଚାରା ଅତି ନିଆରା ରହିଛି। ଏଠିକାର ଲୋକଙ୍କ ଭଲ ପାଇବା, ଏଠିକାର ଲୋକଙ୍କୁ ସ୍ନେହ ମମତାର କୁହାଯାଏ ଏଠି। ଆଉ ଏଠିକାର ଏକତା ସବୁବେଳେ ପାଇଁ ମହାନ ବା ଗୋଟେ ଉଦାହରଣ ସୃଷ୍ଟି କରେ। ଏଠିକାର ଯେତେ ସବୁ ଯଜ୍ଞ, ଯେତିକ ସବୁ ତୀର୍ଥ କାର୍ଯ୍ୟକ୍ରମ ବା ଯେକୌଣସି କ୍ଷେତ୍ରରେ ସବୁବେଳେ ପାଇଁ ଆଗରେ ରହିଥାଏ କେତିକ୍‌ଶ୍ୱର। ଆଉ ଏଠିକାର ଯୋଉ କେତିକ୍‌ଶ୍ୱର ଯୋଉ ଛକ ରହିଛି, ତ ବହୁତ ସାରା ସୁନାମ। ଅନେକ ଭାଇଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ଏଇ ହେଉଛି ମୋରି ବି ମାଟି, ମୋରି ଏରିଆ। ମତେ ଖୁସି ଲାଗୁଛି ଆଜି ମୁଁ ଆସିକି ଏଠି, ଯେହେତୁ ମତେ ସମ୍ମାନିତ ବି କରାଯାଇଥିଲା ଆଜି, ତ thank you ତାଙ୍କୁ। ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା, କାଳିଆ କିଛି ଚାହେଁ, କାଳିଆ ସବୁବେଳେ ପାଇଁ ଚାହେଁ ଭକ୍ତର ଭାବ, ଟିକେ ସ୍ନେହ, ଟିକେ ମନେ ପକାଉଥିବା। ଇଏ ହେଉଛି ଲୋକଙ୍କର ଉଦାହରଣ। ଲୋକଙ୍କ ଉଦାହରଣ ଏଇଟା ସୃଷ୍ଟି କରିଥାଏ। ଆଉ ଏଠିକାର ଯେତେ ସବୁ ଆଜି ଭାଗବତ ପରାୟଣ ପଢା ହଉଥାଏ, ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ବାବା ଆସିଥାନ୍ତି, ତାଙ୍କ ଭାଗବତ ବି କହୁଥାନ୍ତି। ଆଉ ଅନେକ ବ୍ୟକ୍ତିମାନେ ତାଙ୍କର ସବୁ ଭାଗବତ ପରାୟଣ ରଖିଥାନ୍ତି। ସେ ତ ଗୋଟେ କଥା, କିନ୍ତୁ ମୁଁ ଗୋଟେ କଥା କହିବି, ଆପଣଙ୍କର ଯେତେ ସବୁ ରଖିଛନ୍ତି ଶିକ୍ଷା, ସ୍ନେହ, ସେ ସବୁ ବାପା ମାଙ୍କଠୁ ଆପଣ ତାଙ୍କ ପ୍ରତି ସ୍ନେହ ମମତା ରଖନ୍ତୁ, ତାଙ୍କ ସହିତ ଏକଜୁଟ ହେଇ ରୁହନ୍ତୁ। ତାଙ୍କ ପ୍ରତି ଯୋଉ ସ୍ନେହ ମମତା, ଏଇଟା ହିଁ ରହିଲେ ଆଗକୁ ଯାଇପାରିବେ। ଏଇ କେତିକ୍‌ଶ୍ୱର ଏମିତି ଆଗକୁ ଯାଅ, ଏମିତି ଅନେକ ସାରା ସୁନାମ ଅର୍ଜନ କରୁ। ଏଇଟା ଆପଣଙ୍କର ଦେବେ।
ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ବାବା କେତକେଶ୍ୱର। ମୋ ନାଁ ଭୁବନାନନ୍ଦ ମହାରଣା। ଗଛସାହିରୁ, କଟକ।
ଆଚ୍ଛା, କେତେ ବର୍ଷ ହେଇଗଲାଣି?
15 ବର୍ଷ ଆଜ୍ଞା। ଭାଗବତ ସପ୍ତାହ ଚାଲିବା 15 ବର୍ଷ।
ଆଜି ଏଇ ଦାଣ୍ଡଟା ପୁରା ବଡ଼ ଦାଣ୍ଡ ଲାଗୁଛି।
ପ୍ରଭୁଙ୍କର ଇଚ୍ଛା, ପ୍ରଭୁ କେତକେଶ୍ୱରଙ୍କର ଇଚ୍ଛା ଆଉ ଭାଗବତ ଭଗବାନଙ୍କର ଇଚ୍ଛା।
ଆଜ୍ଞା, ଆଉ କ'ଣ କହିବେ? ଆଜି କେଉଁ ବାବା କିଏ ସବୁ ଆସୁଛନ୍ତି?
ଏଠି ବାବାଜୀ ସତ୍ୟାନନ୍ଦ ଦାସଙ୍କ ଦ୍ୱାରା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁଛନ୍ତି। ବାବାଜୀ ସତ୍ୟାନନ୍ଦ ଦାସ ଯିଏ ଅନ୍ତରାଷ୍ଟ୍ରୀୟ ପ୍ରବଚକ ହିସାବରେ ଏବଂ ଅନ୍ତରାଷ୍ଟ୍ରୀୟ ଜଗନ୍ନାଥ କଥା ପ୍ରଚାରକ ହିସାବରେ ଯିଏ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କରି ମୁଖାରବିନ୍ଦରୁ ଦୀର୍ଘ 15 ବର୍ଷ ଧରି ଆମେ ଶ୍ରବଣ କରୁଛୁ। ଏହି କାର୍ଯ୍ୟକ୍ରମକୁ ଆୟୋଜନ।
ମୁଁ ଚିତ୍ତରଞ୍ଜନ ସାହୁ।
କେମିତି କ'ଣ ଚାଲିଛି ପୂଜା?
15 ବର୍ଷ ହେଲାଣି ଭାଗବତ ସପ୍ତାହ ଚାଲିଛନ୍ତି।
ଆଜ୍ଞା, ଆଉ କ'ଣ ସବୁ ରହିଛି? ଭକ୍ତଙ୍କ ପାଇଁ କ'ଣ ସବୁ ଆୟୋଜନ ଅଛି?
ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ଆଉ ବାବାଜୀ ସତ୍ୟାନନ୍ଦ ଦାସଙ୍କର ପ୍ରବଚନ ଅତି ସୁନ୍ଦର ଭାବରେ ପରିଚାଳନା ଚାଲିଛି। ଦୀର୍ଘ 15 ବର୍ଷ ହେଲା 1500 ଭଳିଆ ଲୋକ ପ୍ରତିଦିନ ସମାଗମ ହେଉଛନ୍ତି। ଅତି ସୁନ୍ଦର।
କୁହ।
ଆଜି ଯେଉଁ ଫଙ୍କସନ୍ ଠାକୁରଙ୍କର ଅନୁଷ୍ଠାନ ଚାଲିଛି, ଆଜିକି 15 ବର୍ଷ ହେଲାଣି। ଏ ଭାଗବତ ପରାୟଣ ଆଉ ପ୍ରବଚନର ସତ୍ୟାନନ୍ଦ ବାବାଙ୍କର ଯେଉଁ ବାଣୀ ଶୁଣିବା ପାଇଁକି ଆଜି ହଜାର ହଜାର ଲୋକ ଏଠି ସମାଗମ।
ଜୟ ଜଗନ୍ନାଥ।
ଅପାର ମହିମା, ଯାହାକି ଏଠି 12 ମାସରେ 13 ପର୍ବ ଚାଲିଛି। ଆଉ ସେ ମହିମା କଥା ଆମେ କହିପାରିବୁନି, ସାଧାରଣ ମାନବ କ'ଣ ତାଙ୍କ ବିଷୟରେ ଆମେ କହିପାରିବୁ, ସେ ପ୍ରଭୁ ମହାଦେବଙ୍କ କଥା। ଆଉ ଏଇଭଳି ଆଜି ଆପଣଙ୍କର ପାଠ ଚାଲିଛି ଏଠିକାର।
ମୁଁ କାଳନ୍ଦୀ ବାରିକ, ଗଛ ସାହିରୁ, ନିଆଳି, କଟକ। ପ୍ରୋଗ୍ରାମ ତ ବହୁତ ଉଚ୍ଚ କୋଟିର ଚାଲିଛି। ବାବାଙ୍କର ମୁଖାରବିନ୍ଦରୁ ବହୁତ ଉଚ୍ଚ।
ଆଜିର ପ୍ରୋଗ୍ରାମ ବିଷୟରେ।
ଆଜି ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ କେତକୀଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଚାଲିଥିବା ଏହି 7 ଦିନ ଧରି ଭାଗବତ ପାରାୟଣ ଓ ପ୍ରବଚନର ଜ୍ଞାନ ଯଜ୍ଞର ଆଜି ହେଉଛି 15ତମ ବର୍ଷ। ଏହି 15ତମ ବର୍ଷରେ ଶ୍ରୀ ଶ୍ରୀ ସତ୍ୟାନନ୍ଦ ମହାରାଜଙ୍କର ପ୍ରବଚନ ଶୁଣିବା ପାଇଁ ଏ ଆଖପାଖ ଗ୍ରାମ ଏବଂ ଅନ୍ୟ ଗ୍ରାମରୁ ମଧ୍ୟ ଲୋକମାନେ ଆସି ଏଠି ସେଇ ଆଧ୍ୟାତ୍ମିକ ଚେତନା ଶୁଣିବା ପାଇଁ ସମସ୍ତଙ୍କର ଆଗ୍ରହ ଆଜିକି 15 ବର୍ଷ ହେଲା ଚାଲି ରହିଛି।
କ'ଣ କହିବେ? କେତେ ଖୁସି ଅଛନ୍ତି, ଏକ୍ସାଇଟେଡ୍?
ବହୁତ, 100କୁ 100 ଖୁସି ଅଛି।
ଆଚ୍ଛା, ଗୋଟେ ଜଗନ୍ନାଥ ହେଇଯାଉ ଗୋଟେ ଜୋରଦାର।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରାୟଣ ପ୍ରଧାନ।
ଆଉ କେମିତି କ'ଣ ଚାଲିଛି ଆପଣଙ୍କ ଏରିଆରେ ଏଇ ପୂଜା?
ଇଏ ତ ପ୍ରତ୍ୟକ୍ଷ ଦେବତା କେତିକୀଶ୍ୱର। ଏଠି ଠାକୁରଙ୍କ ପାଖରେ ଯିଏ ତାର ମନୋକାମନା ଜଣେଇଛି, ସେ ପାଇଛି। ତେଣୁ ଏଠି ବହୁତ 15 ବର୍ଷ ଧରି ପ୍ରବଚନ ସତ୍ୟାନନ୍ଦ ବାବା ଏଠିକି ଆସୁଛନ୍ତି, ପ୍ରବଚନ ଚାଲିଛି।